ରାଣ୍ଡି, it's a classic name. ଏ ରାଣ୍ଡି ଶବ୍ଦରେ ଗୋଟେ କରୁଣ ରସ ଅଛି। ଏକଥା ମୁଁ କହୁନି ଆଜ୍ଞା, ଏ କଥା କହୁଛନ୍ତି ଓଡ଼ିଆ ସିନେମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଆସନ୍ତୁ ଶୁଣି ନେବା କ'ଣ କହୁଛନ୍ତି।
କିନ୍ତୁ ରାଣ୍ଡି ପୁଅ ଅନନ୍ତା ନାଁ ଫକୀରମୋହନ ସେନାପତି କାହିଁକି ଦେଲେ? It is a classic name. ଆଉ ରାଣ୍ଡି ଯେ ସବୁବେଳେ ଅପମାନ ସୂଚକ ନୁହେଁ, ଏଟା କରୁଣ ରସ।
ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚାଯାଇଥିବା ଏକ ଉପନ୍ୟାସ ରାଣ୍ଡି ପୁଅ ଅନନ୍ତାକୁ ନେଇ ସବ୍ୟସାଚୀ ମହାପାତ୍ର ଏକ ସିନେମା ନିର୍ମାଣ କରିବାକୁ ମନ ବଳାଇଥିଲେ ଏବଂ ଇଏ ସିନେମା ରାଣ୍ଡି ପୁଅ ଅନନ୍ତାର ପ୍ରଚାର ପ୍ରସାର ବହୁଳ ଭାବରେ ହେବା ପରେ ରାଣ୍ଡି ଶବ୍ଦକୁ ନେଇ ଓଡ଼ିଶାରେ ଦେଖାଦେଇଥିଲା ବିବାଦ। ଆଉ ଏକୁ କିଛି ଲୋକ ମଧ୍ୟ ବିରୋଧ କରିଥିଲେ। ତା ଭିତରେ ସବୁଠୁ ଆଗରେ ଥିଲେ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ। ବହୁ ବାଦ ବିବାଦ ପରେ ସିନେମା ରାଣ୍ଡି ପୁଅ ଅନନ୍ତାର ନାମ ପରିବର୍ତ୍ତନ କରାଯାଇଛି ଏବଂ ସିନେମାର ନାମ କେବଳ ଅନନ୍ତା ରଖାଯାଇଛି। ଏବଂ ଶେଷରେ ଏ ରାଣ୍ଡି ଶବ୍ଦକୁ ନେଇ ଲଢ଼େଇ କରୁଥିବା ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତଙ୍କର ବିଜୟ ହୋଇଛି।
ଆମେମାନେ ଯେତେବେଳେ ଘରୁ ବାହାରିଥାନ୍ତୁ, ଗୋଟେ ଖରାପ ଲାଗିଥାନ୍ତା। ଗୋଟେ ପିକ୍ଚର ନା ଆମ ଓଡ଼ିଶାରେ ଏତେ ଇନଡିସେଣ୍ଟ ରଖାହେଲା, କେହି ମଧ୍ୟ ଗୋଟେ କିଛି ଗୋଟେ ପଦକ୍ଷେପ ନେଲେନି।
ଇଏ ନାଁ ନେଇ ସିନେମାଟି ହଲ୍କୁ ଯାଇଥାନ୍ତା, ଓଡ଼ିଶାର ମହିଳାମାନେ ଆଉ ରାସ୍ତାରେ ଚାଲିପାରିନଥାନ୍ତେ।
ଆଉ ଯଦି ସେନ୍ସର ବୋର୍ଡ଼ ଭୁଲ କରିବ, ତାହେଲେ ମୁଁ ସେନ୍ସର ବୋର୍ଡ଼ ନାଁରେ ଆକ୍ସନ୍, କ୍ରିମିନାଲ କେସ୍ କରିବି, ଟ୍ରିବ୍ୟୁନାଲ ଯିବି ଆଣ୍ଡ ତାଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ କରିବାର ପନିଶମେଣ୍ଟ ଅଛି।
ସେଇ ସିନେମା ଇଣ୍ଡଷ୍ଟ୍ରିର ଥିବା ଅଭିନେତ୍ରୀମାନେ, ସେମାନଙ୍କୁ ଯଦି ରାଣ୍ଡି ଶବ୍ଦ ବ୍ୟବହାର କରାଯାଏ, ସେମାନଙ୍କୁ କେମିତି ଲାଗିବ?
ଗୋଟେ ରାଣ୍ଡି ପୁଅ ଅନନ୍ତାର ପିକ୍ଚର ନାଁ ପରିବର୍ତ୍ତନ ହେବା ଦରକାର ଅଛି। କାରଣ ଯେଉଁ ପ୍ରଥମ ନାଁଟା ଆପଣ ଯେମିତି କହିଲେ, ସେ ଶବ୍ଦଟାକୁ ନେଇକି ଅବଜେକ୍ସନ୍ ମୋ ମନରେ ଆସିଲା। କାହିଁକିନା ଏ ଶବ୍ଦଟାକୁ ଆମେ ପିଲାବେଳୁ ଶୁଣିଛୁ, ଏଇଟା ଗୋଟେ ଗାଳି, ତାକୁ ଆମେ ସାଧାରଣ ସମାଜରେ ବ୍ୟବହାର କରିପାରିବୁ।
ଯେଉଁ ନିର୍ଲଜ ମାନେ ଏଭଳି ଏକ କୁପ୍ରୟାସ କରୁଥିଲେ, ସେମାନେ କ'ଣ ଏକଥା ବୁଝିପାରୁନଥିଲେ ଯେ ରାଣ୍ଡିର ଅର୍ଥ କ'ଣ?
ଯଦି ଗୋଟେ ସାହିତ୍ୟିକ ଯଦି ସେ ଶବ୍ଦ ଆଜିର ସମାଜରେ ବ୍ୟବହାର କରିପାରିବ ନାହିଁ, ତାହେଲେ ଆଜିର ସମାଜ 2025ରେ ସେ ଫିଲ୍ମଟା କେମିତି ରିଲିଜ୍ କରିବ? ରିଲିଜ୍ ହେବା ପୂର୍ବରୁ, ହଲ୍କୁ ଯିବା ପୂର୍ବରୁ ନାଁ ବଦଳିବା ଦରକାର। ଏଇଟା ସେନ୍ସର ବୋର୍ଡ ଡିସାଇଡ୍ କରିବ, ଆମ ପାଖରେ ସେ ପାୱାର ନାହିଁ। Sir, this is my humble request. ବହୁତ ନିବେଦନ କଲି, ମୁଁ ସାର୍, ପିକ୍ଚର ନାଁ ପରିବର୍ତ୍ତନ କରନ୍ତୁ। ଆକ୍ଚୁଆଲି ରାଣ୍ଡି ପୁଅ ଗୋଟେ ଇନଡିସେଣ୍ଟ, ମାନେ ଏଇଟା ଗୋଟେ ଡିସେଣ୍ଟ ୱାର୍ଡ ନୁହେଁ ଆଉ ଏଇଟା ଗୋଟେ ଡେରୋଗେଟିଭ୍ ଷ୍ଟେଟମେଣ୍ଟ। ତାକୁ ରାଣ୍ଡି ଶବ୍ଦ ଯେତେବେଳେ ବ୍ୟବହାର କରୁଛନ୍ତି, ମୋତେ ବହୁତ କଷ୍ଟ ହେଉଛି। ମୁଁ ଏ ପିକ୍ଚରକୁ ଅବଜେକ୍ସନ୍ କରିବି। ମାନେ ସବ୍ୟସାଚୀ ମହାପାତ୍ର ସାର୍ କିଛି ବି ରେସ୍ପଣ୍ଡ କଲେନି। ସେ କହିଲେ, ଆପଣଙ୍କର ଇଚ୍ଛା। ସେ ଫୋନ୍ଟା ରଖିଦେଲେ। ଇଭେନ୍ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ରିପ୍ଲାଏ ବି ଦେଲେନି। ଆଜିର ସାହିତ୍ୟ କେବେ ସେ ଶବ୍ଦକୁ ଗ୍ରହଣ କରୁନି, ମାନେ ଆଜିର ସମାଜ ସେ ଫିଲ୍ମକୁ କେମିତି ଗ୍ରହଣ କରିବ? ପ୍ରତ୍ୟେକ ମଣିଷ ସ୍ୱାର୍ଥପର ହେଇଯାଇଛି। ସେ କେମିତି କମର୍ସିଆଲ ଫିଲ୍ମରେ ରୋଜଗାର କରିପାରିବେ। ବିଧବାକୁ ରାଣ୍ଡି ବୋଲି କୁହାଯାଏ। ଆଉ ଯଦି ଆପଣ ଗୁଗଲ ସର୍ଚ୍ଚ କରିବେ, ଗୋଟେ ପ୍ରୋଷ୍ଟିଟ୍ୟୁଟ୍କୁ ରାଣ୍ଡି ବୋଲି କୁହାଯାଏ। ମାନେ ରାଣ୍ଡିକୁ ଯଦି କୁହା, ଏଇଟା ଗୋଟେ ଗାଳି ବୋଲି କୁହାଯାଏ। ରାଣ୍ଡି ଗାଳି ବୋଲି ଲେଖା ହେଇଛି, ଆପଣ ଯଦି ଶବ୍ଦକୋଷ ଦେଖିବେ। ମଦର୍ସ ଡେ ଥିଲା, ସେ ଲେଖିଥିଲା ମୋର ଲଭେବୁଲ୍ ମଦର୍ସ ବୋଲି। ମୁଁ କହିଲି, ୟେସ୍, you ଆର୍ ରାଣ୍ଡି ପୁଅ ଅନନ୍ତା।
ଏ ବିଜୟ ସ୍ୱାଭିମାନୀ ଓଡ଼ିଆଙ୍କର, ଏ ବିଜୟ 4.5 କୋଟି ଓଡ଼ିଶାବାସୀଙ୍କର, ଏ ବିଜୟ ଓଡ଼ିଶାରେ ରହୁଥିବା ପ୍ରତ୍ୟେକଟି ମହିଳାମାନଙ୍କର। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଏମିତି ଜଣେ ମହିଳା ଅଛନ୍ତି ଯେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିଲେ ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ରାଣ୍ଡି ଶବ୍ଦକୁ ନେଇ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ, ନିଜର କିଛି ଅର୍ଥ କମାଇବା ପାଇଁ ଏମିତି ଏକ ପ୍ରୟାସ କରିଥିଲେ, ତାକୁ ସେ ଭଣ୍ଡୁର କରିଛନ୍ତି ଏବଂ ଶେଷରେ ତାଙ୍କର ବିଜୟ ହୋଇଛି। ମ୍ୟାଡ଼ାମ୍, ପ୍ରଥମେ ସଞ୍ଚୟ ଲାଇଭ୍କୁ ସ୍ୱାଗତ ଜଣାଇବି। ଆପଣଙ୍କର ଯେଉଁ ଯାତ୍ରା ଥିଲା ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ଶବ୍ଦକୁ ନେଇ ଯେଉଁ ସିନେମା ତିଆରି ହେଉଥିଲା, ଆପଣ ତାକୁ ଜୋରଦାର ବିରୋଧ କରିଥିଲେ ଆଉ ଶେଷରେ ଆପଣଙ୍କର ବିଜୟ ହେଇଛି। ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ପ୍ରଥମେ ଏ ଯେଉଁ ଯାତ୍ରା ଥିଲା, କେତେ କଠିନ ଥିଲା?
ପ୍ରଥମେ ତ ନମସ୍କାର କହିବି। ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ କହିବି କି ସେମାନେ ସବୁ ସମୟରେ ମୋତେ ସହଯୋଗ କରିଛନ୍ତି। ଆଣ୍ଡ ଲକି ଭାଇ, ସ୍ପେଶାଲି ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯଦି ଆଜି ଗୋଟେ ନାଁ ପରିବର୍ତ୍ତନ ହେଇଛି, ଗୋଟେ ଫିଲ୍ମର ନାଁ ରାଣ୍ଡି ପୁଅ ଅନନ୍ତାରୁ ଅନନ୍ତା ପରିବର୍ତ୍ତନ ହେଇଛି, ମାନେ ଏଇଟା ଓଡ଼ିଶା ଲୋକଙ୍କର ବିଜୟ କହିବି। ଆଉ ଏଥିରେ ଆପଣଙ୍କର ସହଯୋଗ ବେଶୀ ଥିଲା, ତେଣୁ ଆପଣଙ୍କୁ ମୋ ତରଫରୁ ମଧ୍ୟ ଶୁଭେଚ୍ଛା ଆଉ ମୁଁ ଧନ୍ୟବାଦ ଦେବି। ଏମିତି ସହଯୋଗ ମିଳୁଥାଉ। କଥା ରହିଲା, ଆପଣ ଯେମିତି କହିଲେ, ଗୋଟେ ବୈପ୍ଳବିକ ପରିବର୍ତ୍ତନ କେଉଁଠି ନା କେଉଁଠି। କାରଣ ଗୋଟେ ପିକ୍ଚରର ଟାଇଟେଲକୁ ଯେତେବେଳେ ଆମେ ଲଢ଼େଇ କରୁ, କୋର୍ଟ ଯାଏଁ କଥା ଯାଏ, ମାନେ court, high court, supreme court ଯାଏଁ ମଧ୍ୟ କଥା ଯାଏ। ଗୋଟେ ପିକ୍ଚରର ଯେତେବେଳେ ଆମେ ଦେଖୁ ଗୋଟେ ଟାଇଟେଲକୁ ନେଇକିନା, ଆପଣ ଦେଖିଥିବେ ପଦ୍ମାବତୀ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ଏଣ୍ଟାୟାର ଇଣ୍ଡିଆରେ ଗୋଟେ ବଡ଼ ମାନେ ଯୋଧ୍ୟ, ମାନେ ଲୋକମାନଙ୍କ ଭିତରେ ଗୋଟେ ରାଗ, ଲୋକମାନଙ୍କ ଭିତରେ ଆକ୍ରୋଶ, ଲୋକମାନଙ୍କ ଭିତରେ କୋର୍ଟରୁ ନେଇକି ସୁପ୍ରିମକୋର୍ଟ ଯାଏଁ, ମାନେ ସବୁ ଜାଗାରେ ଗୋଟେ ଶୁଭିଲା, ଆମେ ଫିଲ୍ମର ନାଁକୁ ପରିବର୍ତ୍ତନ କରିବା। ସେତେବେଳେ ସୁପ୍ରିମକୋର୍ଟ ମଧ୍ୟ ପଦ୍ମାବତୀରୁ ବାଧ୍ୟ ହୋଇଥିଲେ ପଦ୍ମାବତ ଦେବା ପାଇଁ। ମାନେ ଆପଣ ଦେଖନ୍ତୁ, ଚାପ, ପ୍ରେସର କେତେ ଥିଲା। ଆଉ ଯିଏ ଲଢ଼ୁଥିଲା ତାର ମାନସିକ ଦେଖନ୍ତୁ, ସେ କେମିତି, କେଉଁ ମାଧ୍ୟମରେ ତାର ଚିନ୍ତାଧାରାକୁ ସେ ଲଢ଼େଇ କରୁଥିଲା, ସମାଜ ସହିତ ଲଢ଼େଇ କରୁଥିଲା ପିକ୍ଚରର ନାଁକୁ ନେଇ। ସେମିତି ଆପଣ ଯେଉଁଦିନ ମୋତେ ମୁଁ ଯାଇଥିଲି, ମୋର ମନେ ଅଛି କି ମୁଁ ଗୋଟେ ରାଣ୍ଡିପୁଅ ଅନନ୍ତାର ପିକ୍ଚରର ନାଁ ପରିବର୍ତ୍ତନ ହେବା ଦରକାର ଅଛି। କାରଣ ଯେଉଁ ପ୍ରଥମ ନାଁଟା ଆପଣ ଯେମିତି କହିଲେ, ସେ ଶବ୍ଦଟାକୁ ନେଇକି ଅବଜେକ୍ସନ୍ ମୋ ମନରେ ଆସିଲା। କାହିଁକିନା ଏ ଶବ୍ଦଟାକୁ ଆମେ ପିଲାବେଳୁ ଶୁଣିଛୁ, ଏଇଟା ଗୋଟେ ଗାଳି, ମାନେ ଆମେ ତାକୁ ସାଧାରଣ ସମାଜରେ ବ୍ୟବହାର କରିପାରୁନା। ହଁ, ଘରେ କିଏ କ୍ୱଚିତ ଗାଳି କରିଥାଉପାରେ, ଏବେ ବି ଗାଁ ଗହଳିରେ ସେଟାକୁ ସେ କହୁଛନ୍ତି। କିନ୍ତୁ ମୋତେ ଲାଗିଲା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ଫିଲ୍ମର ନାଁଟାକୁ କେମିତି ଏମାନେ ଦେଲେ ଆଣ୍ଡ ତାକୁ ସେମାନେ ଡିରାଇଭ୍ କରିଛନ୍ତି ଗୋଟେ ଆମର ଯିଏ ଓଡ଼ିଆ ସାହିତ୍ୟର ଯଦି ଆମେ କହିବା, ଗୋଟେ ରାଣ୍ଡିପୁଅ ଅନନ୍ତା ଗଳ୍ପରୁ ଫକୀରମୋହନ ସେନାପତିଙ୍କର ନାମଟାକୁ ଆଣିକି ସେ ଆଜିର ଦିନରେ, କାରଣ ଆମର ଯୁଗ ବଦଳୁଛି, ସମୟ ବଦଳୁଛି, ସମୟର ତାଳକ୍ରମେ ଆମେ ଯେତେବେଳେ ଆଜି ଆମେ କହୁଛୁ ଆଧୁନିକ ଯୁଗ ସହିତ 2025ର ଆମେ ସେ ସମୟରେ ଶବ୍ଦକୋଷ କ'ଣ ରହିବା ଦରକାର ଅଛି, ଗୋଟେ ସାହିତ୍ୟିକ ସେତେବେଳେ ଚିନ୍ତା କରିବା ଦରକାର। ସେତେବେଳର ସାହିତ୍ୟିକ, ସେତେବେଳର ଯୁଗ ବଦଳିଥିଲା। ଆଜିର ଯୁଗରେ ସାହିତ୍ୟିକ କେବେ ସେ କଲମରେ ସେ ଲେଖିବ ନାହିଁ, କାରଣ ତା କଲମରେ ସେ ଶବ୍ଦକୁ ବ୍ୟବହାର ମଧ୍ୟ କରିବ ନାହିଁ। କିନ୍ତୁ ଯଦି ଗୋଟେ ସାହିତ୍ୟିକ ଯଦି ସେ ଶବ୍ଦ ଆଜିର ସମାଜରେ ବ୍ୟବହାର କରିପାରିବ ନାହିଁ, ତାହେଲେ ଆଜିର ସମାଜ 2025ରେ ସେ ଫିଲ୍ମଟା କେମିତି ରିଲିଜ୍ କରିବ? ସେ ଫିଲ୍ମରେ ସେ ଶବ୍ଦଟାକୁ କେମିତି ରଖିବ ଆଉ କାହିଁକି ରଖିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମୋ ମନ ଭିତରେ ଆନ୍ଦୋଳିତ ହେଲା, ମୋ ମନରେ ଗୋଟେ ଚାଲିଲା। ତ ମୁଁ କ'ଣ କରିପାରିବି? ତାପରେ ମୁଁ ଯେହେତୁ କି ଗୋଟେ ଆଡ଼ଭୋକେଟ୍ ଅଛି, ମୋତେ କୋର୍ଟର ଲାଗି ଜାଣିଛି, କୋର୍ଟର ଦ୍ୱାରସ୍ଥ ହେଲେ ସମୟ ବହୁତ ନେବ, ଏ ଭିତରେ ପିକ୍ଚର ରିଲିଜ୍ ମଧ୍ୟ ହେଇଯାଇପାରିବ। ମୋର ଇଣ୍ଟେନସନ୍ ଥିଲା, ମୋର ଡାଇରେକ୍ଟ ମୋଟିଭ୍ ଥିଲା, ରିଲିଜ୍ ହେବା ପୂର୍ବରୁ, ହଲ୍କୁ ଯିବା ପୂର୍ବରୁ ନାଁ ବଦଳିବା ଦରକାର। ମାନେ ଆପଣ କହନ୍ତି ଲକ୍ଷ୍ୟସ୍ଥଳ ପୁରା ମୁଁ ସ୍ଥିର କରିଥିଲି ଆଉ ଡିଟର୍ମିନେସନ୍ ଥିଲା ପିକ୍ଚରର ନାଁ ବଦଳିବା।
ଯଦି ବୋଧ ହୁଏ ଇଏ ନାଁ ନେଇ ସିନେମାଟି ହଲ୍କୁ ଯାଇଥାନ୍ତା, ଓଡ଼ିଶାର ମହିଳାମାନେ ଆଉ ରାସ୍ତାରେ ଚାଲିପାରି ନଥାନ୍ତେ।
ଏକ୍ଜାକ୍ଟଲି। ଏଇଟା ପିକ୍ଚର ମହିଳାମାନେ ରାସ୍ତାରେ ଚାଲିବା ତ ଅଲଗା କଥା, କିନ୍ତୁ ଯେତେବେଳେ ଚାରିଆଡ଼େ କାନ୍ଥରେ ମୁଁ ଦେଖିଥାନ୍ତି, ମୋତେ କେଉଁଠି ନା କେଉଁଠି ଆମେମାନେ ଯେତେବେଳେ ଘରୁ ବାହାରିଥାନ୍ତୁ, ଗୋଟେ ଖରାପ ଲାଗିଥାନ୍ତା। ଗୋଟେ ପିକ୍ଚର ନା ଆମ ଓଡ଼ିଶାରେ ଏତେ ଇନଡିସେଣ୍ଟ ରଖାହେଲା, କେହି ମଧ୍ୟ ଗୋଟେ କିଛି ଗୋଟେ ପଦକ୍ଷେପ ନେଲେନି, କେହି ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ କେହି ମଧ୍ୟ ଚେଷ୍ଟା କଲେନି। ତ ସେତେବେଳେ ଆସିଲା, କିଛି ହଉ ନ ହଉ, ଆଟଲିଷ୍ଟ ମୁଁ ଜଣେ ଚେଷ୍ଟା କରିବି, ଯେଉଁମାନେ ମୋର ଶୁଭେଚ୍ଛୁ ଅଛନ୍ତି ସେମାନଙ୍କ ସହିତ କଥା ହେବି ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେବି, କ'ଣ କରିପାରିବି, what ever the best ଆମେ କରିବା। ଏଇ ଯେଉଁ ମୋର ଦୃଢ଼ ମନୋବଳ ଥିଲା। ଆଉ ଆପଣ ଜାଣିଥିବେ, ମୁଁ ଯେତେବେଳେ ପୋଲିସ ଷ୍ଟେସନ ଯାଇଥିଲି, ମୁଁ ଆପଣମାନଙ୍କୁ ବି କଲ୍ କଲି। ଆପଣମାନେ ମୋତେ ଆସି କହିଲେ, ହଁ ମ୍ୟାଡ଼ାମ୍, ଏଟାକୁ ଆପଣମାନେ ଆପଣ ନିଅନ୍ତୁ ଆଉ ଆମେ ଆପଣଙ୍କର ପଛରେ ଅଛୁ, ସହଯୋଗ କରିବୁ ଯାହା ବି। ସେତେବେଳେ ମୁଁ ଯେତେବେଳେ ପୋଲିସ ଷ୍ଟେସନ ଗଲି, ମୋତେ ଫର୍ଷ୍ଟ ଦିନ ମୋର ମନେ ଅଛି, ମୁଁ ପୋଲିସ ପାଖରେ ସେମିତି କିଛି ସାନ୍ତ୍ୱନାମୂଳକ ଉତ୍ତର ପାଇଲିନି। ସେ କହିଲେ, ଏଇଟା ସେନ୍ସର ବୋର୍ଡ଼ ଡିସାଇଡ଼୍ କରିବ, ଆମ ପାଖରେ ସେ ପାୱାର ନାହିଁ। ତ ମୁଁ ସେଇଦିନ ଯେତେବେଳେ ଫେରିକି ଆସିଲି, ମୁଁ ଘର ଭିତରେ ବସିଲି, କିନ୍ତୁ ମୋର ଲଢ଼େଇ ଚାଲିଥାଏ ନିଜ ସହିତ, କାହା କେଉଁଠିକି ରାଇଟ୍ ପ୍ଲାଟଫର୍ମ ଆସିବ, ମୁଁ କହିବି କି ଏ ପିକ୍ଚରଟା ଆକ୍ଚୁଆଲି ରାଣ୍ଡି ପୁଅ ଗୋଟେ ଇନଡିସେଣ୍ଟ, ମାନେ ଏଇଟା ଗୋଟେ ଡିସେଣ୍ଟ ୱାର୍ଡ଼ ନୁହେଁ ଆଉ ଏଇଟା ଗୋଟେ ଡେରୋଗେଟିଭ୍ ଷ୍ଟେଟମେଣ୍ଟ। ତ ତାପରେ ଆପଣଙ୍କୁ କହିବି, ମୁଁ ଆମର ସବ୍ୟସାଚୀ ମହାପାତ୍ର, ଯିଏ ଫିଲ୍ମର ସବୁକିଛି, ମୁଁ ତାଙ୍କୁ କଲ୍ କରିଥିଲି। ମୋର ହ୍ୱାଟ୍ସଆପ୍ରେ ତାଙ୍କୁ ମୁଁ ଲେଖିଥିଲି, "Sir, this is my humble request." ବହୁତ ନିବେଦନ କଲି। ମୁଁ କହିଲି, ସାର୍, ପିକ୍ଚରର ନାଁ ପରିବର୍ତ୍ତନ କରନ୍ତୁ। ଆଜିର ସମାଜ ପାଇଁ ଗୋଟେ ମହିଳାକୁ ଆପଣ ଡେରୋଗେଟିଭ୍ ଗୋଟେ ଶବ୍ଦ ଲେଖୁଛନ୍ତି, ଯିଏକି ଚାରି ଦୌଡ଼ି ଛିଣ୍ଡା ଗୋଟେ ପୁଅର କ୍ୟାରେକ୍ଟର, ଯାହାର ମା ଏକୁଟିଆ ସଂଘର୍ଷ କରୁଛି, ଯାହାର ବାପା ମରିଯାଇଛି, ତାର ସମାଜର କ୍ୟାରେକ୍ଟରକୁ ଆପଣ ପିକ୍ଚରରେ ଦେଖୁଛନ୍ତି ଆଉ ତାକୁ ରାଣ୍ଡି ଶବ୍ଦ ଯେତେବେଳେ ବ୍ୟବହାର କରୁଛନ୍ତି, ମୋତେ ବହୁତ କଷ୍ଟ ହେଉଛି। ମୁଁ ଏ ପିକ୍ଚରକୁ ଅବଜେକ୍ସନ୍ କରିବି। ମୁଁ ମୋର ଇଣ୍ଟେନସନ୍ଟା କ୍ଲିଅର କରିଦେଇଥିଲି। ମୁଁ ଲଢ଼େଇ କରିବା ପାଇଁ ପୁରା ମନୋବଳ ସହିତ ମୁଁ ଦୃଢ଼ତାର ସହିତ ଠିଆ ହେବି ପିକ୍ଚରର ଶେଷ ଯାଏଁ। ମୁଁ ହାଇକୋର୍ଟ, ସୁପ୍ରିମକୋର୍ଟ ଯେତେ ଦୂର ପଡ଼ିବ, କାରଣ ମୁଁ ଯେତେବେଳେ ନିର୍ଣ୍ଣୟ ମୋର ଦୃଢ଼ ଅଛି ଆଉ ମୋର ଇଣ୍ଟେନସନ୍ ଅଛି ଓଡ଼ିଶାରେ ପରିବର୍ତ୍ତନ ଆସିବା ଦରକାର ଅଛି। ଆଉ ଏଇ ମାନେ ଯେଉଁ ଫିଲ୍ମ ପ୍ରଡ୍ୟୁସର ମାନେ ତିଆରି କରୁଛନ୍ତି, ଯାହା ପାଇଲେ ତାହା ନାଁ ରଖିଦେବେ, ଯେଉଁ ଅନେକ ଗୁଡ଼ିଏ ମୋ ମନ ଭିତରେ ଚାଲୁଥାଏ, ଅନେକ କଥା ଚାଲିଥିଲା। ତ ସେତେବେଳେ ମୁଁ ଯେତେବେଳେ କହିଲି, ମୋତେ ଲାଗିଲା ସେ ବି ପଜିଟିଭ୍ ରେସ୍ପନ୍ସ ନାହିଁ। ମାନେ ମଣିଷର ଇଗୋ, ଗୋଟେ ମଣିଷର ଇଗୋ ଏତେ ହେଇଯାଇଥାଏ। ଆପଣଙ୍କୁ ସତ କଥା କହୁଛି, ମୋତେ କିଛି ମଧ୍ୟ ମାନେ ସବ୍ୟସାଚୀ ମହାପାତ୍ର ସାର୍ କିଛି ବି ରେସ୍ପଣ୍ଡ କଲେନି। ସେ କହିଲେ, ଆପଣଙ୍କର ଇଚ୍ଛା। ସେ ଫୋନ୍ଟା ରଖିଦେଲେ। ଇଭେନ୍ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ରିପ୍ଲାଏ ବି ଦେଲେନି। ଦେନ୍ ମୁଁ ଦେଖିଲି, ମୁଁ ଭାବିଲି ବୋଧେ ପିକ୍ଚରଟା ମୁଁ ଏମିତି କହିଲା ପରେ ବୋଧେ ପୋଲିସ ମାନେ କି କ'ଣ ଆକ୍ସନ୍ ନେବେ। ମୁଁ ସାଇଲେଣ୍ଟ ରହିଗଲି। କିନ୍ତୁ ରାଣ୍ଡି ପୁଅ ଅନନ୍ତାର ଲଢ଼େଇ ମୁଁ ମୋର ସୋସିଆଲ ମାଧ୍ୟମରେ ମୁଁ ଚଲେଇଥାଏ। ଏଇ କେତେ ଦିନ ହେବ, ଗୋଟେ 10 ଦିନ ହେବ, ମୋତେ ଜଣେ ଫେସବୁକ୍ରୁ ପଠେଇଲା ନା, ସେଇ ମଝିରେ ମୁଁ ଗିରୀଶ ଚନ୍ଦ୍ର ଦାସ ଯିଏ ଅଛନ୍ତି ସେନ୍ସର ବୋର୍ଡ଼ର, ମୁଁ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି। ଆଉ ସେ ମୋର ହ୍ୱାଟ୍ସଆପ୍ରେ, he is a such a nice gentleman ବୋଲି କହିବି। ମୁଁ ଯେତେବେଳେ ସାର୍ଙ୍କୁ ଫୋନ୍ କଲି, ମୁଁ ସାର୍ଙ୍କୁ ମୋର ମତ ଦେଲି। ମୁଁ କହିଲି, ସାର୍, ମୁଁ ଗୋଟେ ଆଡ଼ଭୋକେଟ୍ ଅଛି, ମୋନାଲିସା ଗନ୍ତାୟତ। ଆପଣ ଯେଉଁ ପିକ୍ଚର ବର୍ତ୍ତମାନ ସେନ୍ସର ବୋର୍ଡ଼କୁ ଯିବ, ତାକୁ ଭଲକି ସ୍କ୍ରୁଟିନି କରିବେ, କାରଣ ରାଣ୍ଡିପୁଅ ଅନନ୍ତା ଗୋଟେ ଅବଜେକ୍ସନ୍ ଆସୁଛି ମୋରାଲିଟି ଦୃଷ୍ଟିରୁ, ସାମାଜିକ ଦୃଷ୍ଟିକୋଣରୁ, ଆଉ ଗୋଟେ ଡିସେନ୍ସି ନାହିଁ ଗୋଟେ ଫିଲ୍ମର ନାଁ। ଏମାନେ ଯେଉଁମାନେ ଫିଲ୍ମ କରୁଛନ୍ତି, ଗୋଟେ ସାହିତ୍ୟିକଙ୍କ ସାହାରା ନେଇକିନା, ଫକୀରମୋହନଙ୍କ ସାହାରା ନେଇ ସେମାନେ ଜଷ୍ଟ ଖାଲି ପିକ୍ଚର ଚଲେଇବା କାହିଁ, କାରଣ ଗୋଟେ କମର୍ସିଆଲ ମାର୍କେଟ କେମିତି ହେବ, ସେ ସେଇ ଇଣ୍ଟେନସନରେ ଅଛନ୍ତି। ସେ ସାହିତ୍ୟ ପ୍ରତି ତାଙ୍କର କିଛି ଭଲ ପାଇବା ନାହିଁ। ଯଦି ଭଲ ପାଇବା ଥାନ୍ତା, ଆଜିର ସାହିତ୍ୟ କେବେ ସେ ଶବ୍ଦକୁ ଗ୍ରହଣ କରୁନି, ମାନେ ଆଜିର ସମାଜ ସେ ଫିଲ୍ମକୁ କେମିତି ଗ୍ରହଣ କରିବ? ତ ମୁଁ ତାଙ୍କୁ ଚେଷ୍ଟା କରିଥିଲି କନଭିନ୍ସ କରିବା ପାଇଁ, ମୋର ଯାହା ମୋର ଇଣ୍ଟେନସନ୍ ଥିଲା। ଆଉ ଧନ୍ୟବାଦ କହିବି, ସାର୍ ମୋର ସବୁ ପଏଣ୍ଟକୁ ଶୁଣିଥିଲେ, ସେନ୍ସର ବୋର୍ଡ଼ ମୋର ସବୁ କଥାକୁ ଶୁଣିଥିଲେ। ତ ମୁଁ ହୋପଫୁଲି ଭାବିଥିଲି, ମୋର ଗୋଟେ ଆଶା ହେଲା, ହଁ, ନିଶ୍ଚୟ ସାର୍ ସାର୍ଟିଫିକେଟ୍ ଦେଲା ବେଳକୁ ପିକ୍ଚର ନାଁରେ ସେ ଅବଜେକ୍ସନ୍ କରିବେ, କାରଣ ମୋର ପିକ୍ଚର ଭିତରେ, ଫିଲ୍ମ ଭିତରେ ଷ୍ଟୋରି କିଛି ନଥିଲା। ମୋର ପିକ୍ଚର ନାଁରେ, ମୋର ଟାଇଟେଲକୁ ମୁଁ ଟାର୍ଗେଟ୍ କରିଥିଲି। ତ ମୋର ଗୋଟେ ବହୁତ ପଜିଟିଭନେସ୍ରେ ମୁଁ ସାର୍ଙ୍କ ସହିତ ଗୋଟେ 3-4 ମାସ ହେବ ମୁଁ କଣ୍ଟାକ୍ଟରେ ଥାଏ। ବଟ୍ ଏବେ ଯେତେବେଳେ ଦେଖିଲି ଗୋଟେ 7 ଦିନ ତଳେ ଫେସବୁକ୍ରେ ସାହିତ୍ୟିକମାନେ ବସିକିନା ସେ କହିଲେ, ଏ ଫିଲ୍ମରେ କିଛି ଅଶବ୍ଦ ନାହିଁ, ଏ ଫିଲ୍ମରେ ରିଲିଜ୍ ହେବ ଆଉ ରାଣ୍ଡିପୁଅ ନାଁ ଅନନ୍ତା ରହିବ। ଆପଣ ବିଶ୍ୱାସ କରିବେନି, ମୋତେ ଲାଗିଲା କେଉଁଠି ନା କେଉଁଠି ପୁଣି ଥରେ ମୁଁ ଆଉଥରେ ସେ ଲଢ଼େଇକୁ ଆଉଥରେ ପୁଣି ଆରମ୍ଭ କରିବି, କାରଣ ନା ଲାଗିଲା ଗିରୀଶ ଚନ୍ଦ୍ର ସାର୍ ମୋ କଥାକୁ ରେସ୍ପଣ୍ଡ କଲେ ନାହିଁ, ସେନ୍ସର ବୋର୍ଡ଼ ମାନେ କ'ଣ ଏଲାଉ କରିବେ? କାରଣ ଫେସବୁକ୍ରେ ସେମାନେ କ୍ଲିଅରଲି ଲେଖିଥିଲେ ଆଉ ସୋସିଆଲ ସାଇଟ୍ରେ ଆମ ନାଁ ବଦଳିବ, ପରିବର୍ତ୍ତନ ହେବ ନାହିଁ। ଏଇଟା ଆପଣଙ୍କୁ କହିଦେଉଛି, ତାରିଖ ବି କହିଦେଉଛି, ଆଜି ହେଲା 20 ମେ। ଆପଣ ଦେଖିବେ 15 ମେ ଯଦି ସୋସିଆଲ ସାଇଟ୍କୁ ଯିବେ, ଫିଲ୍ମର ନାଁ ପରିବର୍ତ୍ତନ ହେଇନଥିଲା। ତାପରେ ରାତିରେ ମୁଁ ବସିଲି, ସେନ୍ସର ସାର୍ଙ୍କୁ ଲେଖିଲି। ସେତେବେଳେ ମୁଁ ପାଠ ବହୁତ ପଢ଼େ। ମୁଁ କହିଲି, ଯଦି ଏମାନେ ସିନେମା କରୁଛନ୍ତି, ସିନେମା ଅଟୋଗ୍ରାଫ ଆକ୍ଟ 1952କୁ ଏମାନେ ଭାଇଲେସନ୍ କରିଛନ୍ତି, ଆଉ ସେମାନେ କୌଣସି ଅଧିକାର ନାହିଁ, ଯେତେ ବଡ଼ ସେମାନେ କ୍ଷମତାଧାରୀ ମଣିଷ ହୁଅନ୍ତୁ, ଆମେ ସମସ୍ତେ ଲ ଆବାଇଡ଼ିଂ ସିଟିଜେନ୍। ସାମାଜିକ ଦୃଷ୍ଟିକୋଣରୁ କେଉଁଟା ଠିକ୍ କେଉଁଟା ଭୁଲ ମୁଁ ନିର୍ଣ୍ଣୟ କରିବା ପାଇଁ ମୁଁ ନୁହେଁ, କିନ୍ତୁ ଆଇନଗତ ଦୃଷ୍ଟିରୁ କେଉଁଟା ଠିକ୍ କେଉଁଟା ଭୁଲ ସେନ୍ସର ବୋର୍ଡ଼ର ଯେ ଡାଇରେକ୍ଟର ଅଛନ୍ତି ସିଏ ଡିସାଇଡ଼୍ କରିବେ କି ଫିଲ୍ମର ନାଁ କ'ଣ ରହିବା ଦରକାର ଅଛି, ଫିଲ୍ମର ଟାଇଟଲ୍ କ'ଣ ରହିବା ଦରକାର ଅଛି। ତ ସେତେବେଳେ ଯାଇକି ଯେତେବେଳେ ମୁଁ ସିନେମା ଅଟୋଗ୍ରାଫ ଆକ୍ଟ 1952କୁ ରେଫର କଲି, ସେଠି ଯେତେବେଳେ ଲେଖା ହେଇଛି ଗୋଟେ ଫିଲ୍ମର ଟାଇଟଲ୍ ଡିସେଣ୍ଟ ରହିବ, ଫିଲ୍ମର ଟାଇଟଲ୍ ଗୋଟେ ଡେରୋଗେଟିଭ୍ ଷ୍ଟେଟମେଣ୍ଟ ରହିବ ନାହିଁ, ଫିଲ୍ମର ଟାଇଟଲ୍ ଗୋଟେ ସୋସାଇଟି ମୋରାଲିଟି ଦୃଷ୍ଟିରୁ ମଧ୍ୟ ଗୋଟେ ଆକ୍ସେପ୍ଟେବଲ୍ ହେବାକୁ ପଡ଼ିବ, ଏସବୁ ଗୋଟେ ଫିଲ୍ମ ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍ ଦେଲା ପୂର୍ବରୁ ଦେଖିବ। ତ ଏଇଠି କେଉଁଠି ନା କେଉଁଠି କହନ୍ତିନି, ଆପଣଙ୍କର ଜ୍ଞାନ ଥିବା ଦରକାର ଅଛି ଯେତେବେଳେ ଆପଣ ଗୋଟେ ଜିନିଷକୁ ଡିସ୍କସନ୍ କରୁଛନ୍ତି। ଯେତେବେଳେ ସିନେମା କଥା ଆସୁଛି, ଯେତେବେଳେ ସିନେମା ଅଟୋଗ୍ରାଫ ଆକ୍ଟ 1952 ଆସୁଛି, ସେତେବେଳେ ସେନ୍ସର ବୋର୍ଡ଼ର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଆସୁଛି। ତ ଏଇ ଯେଉଁ ପ୍ରତ୍ୟେକ ଜିନିଷକୁ ମୁଁ ଯେତେବେଳେ କ୍ୟାଟେଗୋରିଜ୍ କରି ସ୍ପଷ୍ଟ ଭାବେ ମୁଁ ଜଣାଇଦେଲି, ଯଦି ଆପଣ ସିନେମା ଅଟୋଗ୍ରାଫ ଆକ୍ଟ 1952କୁ ଭାଇଲେସନ୍ କରିବେ, ମୋତେ ବାଧ୍ୟ ହେବାକୁ ପଡ଼ିବ ସେନ୍ସର ବୋର୍ଡ଼ ନାଁରେ ଆକ୍ସନ୍ ନେବା ପାଇଁ। ସେନ୍ସର ବୋର୍ଡ଼ ଏଇଥିପାଇଁ ତିଆରି ହେଇଛି, ଗୋଟେ ଫିଲ୍ମର ଟାଇଟେଲଠୁ ଆରମ୍ଭ କରି ଫିଲ୍ମର ସ୍କ୍ରିପ୍ଟ, AU certificate ସବୁକିଛି ଭେରିଫାଏ କରିବା ପାଇଁ। ଆଉ ଯଦି ସେନ୍ସର ବୋର୍ଡ଼ ଏଠି ଭୁଲ କରିବ, ତାହେଲେ ମୁଁ ସେନ୍ସର ବୋର୍ଡ଼ ନାଁରେ ଆକ୍ସନ୍, କ୍ରିମିନାଲ କେସ୍ କରିବି, ଟ୍ରିବ୍ୟୁନାଲ ଯିବି ଆଣ୍ଡ ତାଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ୍ କରିବାର ପନିସମେଣ୍ଟ ଅଛି। ତ ଆଜ୍ ପର୍ ଦି ଲ ଯେତେବେଳେ ମୁଁ ଏ ସବୁ ଜିନିଷ ସାର୍ଙ୍କୁ ବୁଝେଇଲି, with due respect, humble respect ମଧ୍ୟ ମୁଁ କହିଲି, ସାର୍, ଯଥେଷ୍ଟ ସମାନ ଅଛି, କିନ୍ତୁ ଏ ଫିଲ୍ମର ଟାଇଟଲକୁ ଆପଣ ବଦଳିବାକୁ ବାଧ୍ୟ ହେବେ। ଏ ଟାଇପ୍ର ମୋର ତର୍କ ଆଉ ଯୁକ୍ତି ସାର୍ଙ୍କ ସହିତ ରଖିଲି। ଆପଣ ଦେଖିବେ, ଜଷ୍ଟ ଆଜି ହେଲା ଆପଣଙ୍କର ତାରିଖ ହେଲା 20 ମେ, ଆପଣ ଦେଖିବେ 18 ମେରେ ପରିବର୍ତ୍ତନ ହେଲା। ରଜରେ ପିକ୍ଚର ରାଣ୍ଡିପୁଅ ଅନନ୍ତା ରିଲିଜ୍ ହେବାର ଥିଲା। ରଜ ବେଳେ ଯେଉଁ କହନ୍ତିନି କୋର୍ଟ କଚେରୀର ଯେଉଁ ବ୍ୟବସ୍ଥା ମୁଁ ଜାଣିଛି, ମୁଁ ଭାବିଲି ଯଦି ମୁଁ ହାଇକୋର୍ଟକୁ ଯିବି ଷ୍ଟେ ଆଣିବା ପାଇଁ ବହୁତ ଟାଇମ୍ ହେଇଯିବ, ଯଦି ମୁଁ ଏଠି କରିବି ମାନେ କାହିଁକିନା ଯ ଲିମିଟେସନ୍ ମୁଁ ଜାଣିଛି, the exactly situation of the judiciary, କୋର୍ଟର ବ୍ୟବସ୍ଥା ମୋଠୁ ମୁଁ ଜାଣିଛି, ଆପଣ ବି ଜାଣିଛି। ତ ଏଇଟା ଟାଇମ୍ ହେଇଯିବ, ଫିଲ୍ମ ରିଲିଜ୍ ହେଇଯିବ, ମୁଁ ଯେଉଁ ଲକ୍ଷ୍ୟ ପାଇଁ ଲଢ଼େଇ କରୁଥିଲି ସେ ଲକ୍ଷ୍ୟ ତ ମୋର ଫୁଲଫିଲ୍ ହେବନି। ତ ଏଇ ଯେଉଁ ଭିତରେ ଆପଣ ବିଶ୍ୱାସ କରନ୍ତୁ, ଗୋଟେ କହନ୍ତିନି ଭଗବାନଙ୍କର ଆଶୀର୍ବାଦ ଥିବ, କାରଣ ଗୋଟେ ଭଲ କାମ ଯେତେବେଳେ ଆପଣ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ଇଣ୍ଟେନସନ୍ ଗୁଡ୍ ଅଛି। ତ ମୋର ଇଣ୍ଟେନସନ୍ ଥିଲା ଭଲ, ମୋତେ ଏଠି କାହା ସହିତ ଲଢ଼େଇ ନଥିଲା, ମୋର ଲଢ଼େଇ ଥିଲା ସେ ପିକ୍ଚର ନାଁ ସହିତ। ପିକ୍ଚର ନାଁଟା ଏଠି ପରିବର୍ତ୍ତନ ହେବାର ଥିଲା, କାରଣ ଫର୍ଷ୍ଟ ଶବ୍ଦଟା ଗୋଟେ ଏବ୍ୟୁଜ୍ ଆସୁଥିଲା, ଏଇଟା ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜ।
ମ୍ୟାଡ଼ାମ୍, ଏ ଲଢ଼େଇରେ ତ ନିଶ୍ଚୟ ଆପଣଙ୍କର ବିଜୟ ହେଲା ଯେ ରାଣ୍ଡି ପୁଅ ଅନନ୍ତା ବଦଳରେ ସିନେମାର ନାଁ କେବଳ ଅନନ୍ତା ରହିଲା। କିନ୍ତୁ ଯେଉଁ ନିର୍ଲଜ ମାନେ ଏଭଳି ଏକ କୁପ୍ରୟାସ କରିଥିଲେ, ସେମାନେ କ'ଣ ଏକଥା ବୁଝିପାରୁନଥିଲେ ଯେ ରାଣ୍ଡିର ଅର୍ଥ କ'ଣ? ଛାଡ଼ନ୍ତୁ ଓଡ଼ିଶାବାସୀଙ୍କ କଥା, କିନ୍ତୁ ଯେଉଁ ସିନେମା ଇଣ୍ଡଷ୍ଟ୍ରିର ଏଭଳି ପ୍ରୟାସ କରୁଥିଲେ କିଛି ଜଣ, ସେଇ ସିନେମା ଇଣ୍ଡଷ୍ଟ୍ରିର ଥିବା ଅଭିନେତ୍ରୀମାନେ, ସେମାନଙ୍କୁ ଯଦି ରାଣ୍ଡି ଶବ୍ଦ ବ୍ୟବହାର କରାଯାଏ ସେମାନଙ୍କୁ କେମିତି ଲାଗିବ? ସେମାନେ ବି ଦିନେ ମୁହଁ ଖୋଲିଲେନି। ଆଜି ବି କିଛି ଲୋକ ସୋସିଆଲ ମିଡ଼ିଆରେ ଏ ଜିନିଷ ମନ ଦୁଃଖ କରୁଛନ୍ତି ବା ବିରୋଧ କରୁଛନ୍ତି, କାହିଁକି ରାଣ୍ଡି ପୁଅ ଅନନ୍ତା ରଖାଗଲା ନାହିଁ? ସେମାନଙ୍କୁ କ'ଣ କହିବେ?
ପ୍ରତ୍ୟେକ ମଣିଷ ସ୍ୱାର୍ଥପର ହେଇଯାଇଛି। ସେ କେମିତି କମର୍ସିଆଲ ଫିଲ୍ମରେ ରୋଜଗାର କରିପାରିବେ। ଆଉ ଆପଣ ଯେମିତି କହିଲେ, ଏଠି କେହି ମଧ୍ୟ ପାଟି ଖୋଲିଲେ ନାହିଁ। ଆଉ ବେଶୀ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ସାହିତ୍ୟିକମାନେ ବସିକିନା ସେମାନେ ରାଣ୍ଡି ଶବ୍ଦକୁ ବ୍ୟାଖ୍ୟା କରୁଛନ୍ତି କି ରାଣ୍ଡି ଗୋଟେ ଭଲ ଶବ୍ଦ। ମୋତେ ସେତେବେଳେ ଲାଗିଲା, ଏମାନେ ଯାହା ସାହିତ୍ୟିକ ମାନେ ସମାଜକୁ ଦିଗ୍ଦର୍ଶନ ଦେବା ଜାଗାରେ ସମାଜକୁ ଠିକ୍ କଥା କୁହନ୍ତି, କଲମର ଶକ୍ତିରେ ସାମାଜିକ ପରିବର୍ତ୍ତନ ଅଣାଯାଏ। ଗୋଟେ ସାହିତ୍ୟିକ ନିଜର କହନ୍ତି ସ୍ୱାଧୀନତାର ମତ ଦେବା ପାଇଁ ତା କଲମ ହେଲା ଗୋଟେ ମାତ୍ର ତାର ସହାୟ, ତାର ସ୍ପଷ୍ଟ ମତ ଦେଇପାରିବ ଗୋଟେ ସାହିତ୍ୟିକ। ମୁଁ ଦେଖିଲି ଏ ସାହିତ୍ୟିକମାନେ ସମସ୍ତେ ନିଜର ନିଜର ଇଚ୍ଛାରେ ଅଛନ୍ତି। ଜଣେ ସାହିତ୍ୟିକ କହିଲେ, ଏ ଶବ୍ଦରେ ବହୁତ ମାଧୁର୍ଯ୍ୟତା ଅଛି। ସେତେବେଳେ ମୋତେ ପ୍ରଶ୍ନ ଆସିଲା, ଯେତେବେଳେ ଗୋଟେ ବାପା ଫିଲ୍ମ ରାଣ୍ଡି ଶବ୍ଦରେ, ତ ମୋତେ ଲାଗିଲା ଏମାନେ ଯେତେବେଳେ ଶବ୍ଦକୋଷ ଖୋଲିକି ଦେଖିବେ, ଓଡ଼ିଆର ଶବ୍ଦକୋଷ ବହିରେ ସେଠିରେ ଲେଖା ହେଇଛି ବିଧବାକୁ ରାଣ୍ଡି ବୋଲି କୁହାଯାଏ। ଆଉ ଯଦି ଆପଣ ଗୁଗୁଲ ସର୍ଚ୍ଚ କରିବେ, ଗୋଟେ ପ୍ରୋଷ୍ଟିଟ୍ୟୁଟ୍କୁ ରାଣ୍ଡି ବୋଲି କୁହାଯାଏ। ମାନେ ରାଣ୍ଡିକୁ ଯଦି କହିବା, ଏଇଟା ଗୋଟେ ଗାଳି ବୋଲି କୁହାଯାଇଛି, ରାଣ୍ଡି ଗାଳି ବୋଲି ଲେଖା ହେଇଛି ଆପଣ ଯଦି ଶବ୍ଦକୋଷ ଦେଖିବେ। ତାହେଲେ ଯେତେବେଳେ ଗୋଟେ ଗାଳି, ଆମେ ଜାଣିଛୁ କି ସମାଜରେ ଆମେ କେଉଁ ଶବ୍ଦର ବ୍ୟବହାର କରିବା ଦରକାର ଯେ କେଉଁ ଶବ୍ଦ ବ୍ୟବହାର କରିବା ଦରକାର। ଆଉ ଏମାନଙ୍କୁ ଯେତେବେଳେ ଜଷ୍ଟିଫାଏ କରାହେଉଛି, ଏମାନେ ଠିକ୍ ଭାବେ ସମାଜକୁ ଆଇନା ଦେବା ଜାଗାରେ, ସମାଜକୁ ଠିକ୍ ପଥ ଦେଖିବା ଜାଗାରେ, ଏମାନେ ସବୁ ନିଜର ନିଜର ଯେଉଁ କହନ୍ତି ସେଲ୍ଫ ଇଗୋ ସହିତ, ମାନେ କ'ଣ ସମାଜରେ ପରିବର୍ତ୍ତନ ଏମାନେ କରିବା ପାଇଁ ଆସିନଥିଲେ। ଏମାନେ କେବଳ ଗୋଟେ ଫିଲ୍ମଟାକୁ କ'ଣ ନା ଆମେ ସାହିତ୍ୟିକ ହିସାବରେ ଫକୀରମୋହନକୁ ଆମେ ବହୁତ ସମ୍ମାନ ଦେଉଛୁ, କିନ୍ତୁ ଏମାନେ ବୁଝିବା କଥା ଥିଲା ଫକୀରମୋହନକୁ ଏମାନେ କେବେ ସମ୍ମାନ ଦେବା କ'ଣ, ଫକୀରମୋହନର ସାହିତ୍ୟର ଯେଉଁ ପ୍ରତ୍ୟେକ ୱାର୍ଡ଼କୁ ଏମାନେ ବୁଝିନାହାନ୍ତି। କିନ୍ତୁ ଦୁଃଖ ଲାଗେ କି ଯେଉଁମାନେ ଦିଗ୍ଦର୍ଶନ ଦେବା ଜାଗାରେ ସେମାନେ ଭୁଲ ନିଷ୍ପତ୍ତି ନେଉଛନ୍ତି, ଭୁଲ ଡିସିସନ୍ ଦେଉଛନ୍ତି।
ନିଜ ପରିବାର, ନିଜ ପୁଅକୁ କହିପାରିବେ?
ପରିବାର ପଚାରିପାରେ। ମୁଁ ତ ସବ୍ୟସାଚୀ ମିଶ୍ରଙ୍କୁ ଟ୍ୱିଟରରେ ଲେଖିଲି। ସେ ଯେତେବେଳେ ଲେଖିଲେ ମାଙ୍କର ଆମର ଯେଉଁ ମଦର୍ସ ଡେ ଥିଲା, ସେ ଲେଖିଥିଲେ ମୋର ଲଭେବୁଲ୍ ମଦର୍ସ ବୋଲି। ମୁଁ କହିଲି, "ୟେସ୍, you ଆର୍ ରାଣ୍ଡି ପୁଅ ଅନନ୍ତା।" କହିବାନି ଆମେ ପିକ୍ଚର ନାଁଟାକୁ ମାନେ ସେଇଠୁ ଆସିଛି କହି ଆମେ ପିକ୍ଚର ନାଁଟାକୁ ଆଟଲିଷ୍ଟ ତାଙ୍କର ଗୋଟେ ଫାଇଟ୍ କରିବାର ଥିଲା। କିନ୍ତୁ ସିଏ ମଧ୍ୟ ସେଇ ଗୋଷ୍ଠୀରେ ମିଶିକିନା ସେ ପିକ୍ଚରଟାକୁ ପ୍ରମୋଟ୍ କରିବା ପାଇଁ ବାଲିଯାତ୍ରାରେ ବୁଲିଲେ। ମୁଁ ମାନେ ରାଣ୍ଡି, ମାନେ ମୋତେ ଲାଗିଲା ସେ ଦିନେ ତାଙ୍କ ମାଆଙ୍କ ସହିତ ମୋର ଇଣ୍ଟରଭ୍ୟୁ କରିବା ଦରକାର। ମା, ଆପଣ ଖୁସି ଅଛନ୍ତି ତ ଆମ ପିଲାକୁ ରାଣ୍ଡି ପୁଅ ଅନନ୍ତା କହିବା ପାଇଁ? ମାନେ ରାଣ୍ଡି ପୁଅ ଅନନ୍ତା କହିଲା ବେଳକୁ ଆପଣଙ୍କୁ ଖୁସି ଲାଗୁଛି? ସେତେବେଳେ ତାଙ୍କ ମାମାର ହୃଦୟ ସ୍ପର୍ଶ ୱାର୍ଡ଼ଟାକୁ ଆମକୁ ଶୁଣିବାର ଥିଲା। କୌଣସି ମା କହିବନି ମୋ ପୁଅକୁ ମୁଁ ରାଣ୍ଡି ପୁଅ ଅନନ୍ତା କହିବି। ଆପଣ କହିବେ?
ଅର୍ଚ୍ଚିତାଙ୍କୁ ପଚାରିଥାନ୍ତେ, ତାଙ୍କ ସ୍ୱାମୀ ଜଣେ।
Yes. ମୁଁ ମୋର ପଚାରିବି କ'ଣ? ପଚାରିବା ପାଇଁ ମୋତେ କେଉଁ ପ୍ଲାଟଫର୍ମରେ ମୋତେ ଡର ଲାଗେନି। କାରଣ ଯେଉଁ ଲୋକ ଏଟାକୁ ପ୍ରମୋଟ୍ କରୁଛି, ପ୍ରଥମେ ସିଏ ଅନୁଭବ କରିବା ଦରକାର ଯେ ଏ ଶବ୍ଦଟା କେତେ କଷ୍ଟ ଦେଉଛି। ଆପଣ ଘରକୁ ଯାଇକି କହିପାରିବେ, ଆପଣ ପିଲାକୁ କହିବେ, ଏ ତୁ ଗୋଟେ କ'ଣ ରାଣ୍ଡି ପୁଅ ଅନନ୍ତା ହେଉଛି? ତା ମାଆର ମନ ଜାଣିଛନ୍ତି, ମନରେ କହିପାରିବେ କିନ୍ତୁ ରାଗ ରଖିବ, ମୋ ପିଲାଟାକୁ ରାଣ୍ଡି ପୁଅ ଅନନ୍ତା କହିଦେଲା, ଏଡ଼େ ସାହସ ସେ ମାଇକିନାର। ମାନେ ଆପଣ ଭାବି ପାରୁଛନ୍ତି? ଯଦି ଆପଣ ଗୋଟେ ଭାବୁଛନ୍ତି ସେ ପିଲାଟା ତୋର ରାଣ୍ଡି ପୁଅ ଅନନ୍ତା ଭଳିଆ ହେଉଛି ବୋଲେ, ତା ମାଆର ହୃଦୟ ଜାଣିଛ ଭାଙ୍ଗିଯିବ, ମାନେ ତାକୁ କଷ୍ଟ ହେବ। ମୋ ପିଲାଟାକୁ ରାଣ୍ଡି ପୁଅ ଅନନ୍ତା କହିଲା, ଏତେ ବଡ଼ କଥା କହିଦେଲା, ମୋର କ'ଣ ବାପା ଛେଉଣ୍ଡ କି? ମାନେ ଆପଣ ଭାବନ୍ତୁ, ମାନେ ସମାଜର ପ୍ରତ୍ୟେକ ଦୃଷ୍ଟିକୋଣକୁ ମୁଁ ଲକ୍ଷ୍ୟ କଲି। ମୁଁ କହିଲି, ସମାଜ ମୋତେ ଆଜି ଗାଳି କରୁଛି, ସମାଜର ଅନେକ ଲୋକ ମୋତେ ବୁଝିପାରୁନାହାନ୍ତି, କିନ୍ତୁ ମୋର ମହତ ଉଦ୍ଦେଶ୍ୟଟାକୁ ସମୟକ୍ରମେ ବୁଝିପାରି ଯେତେବେଳେ ଅନନ୍ତା ପିକ୍ଚର ପଳେଇବ। କାରଣ ସେ ୱାର୍ଡ଼ଟାକୁ ଆମେ ଦିନକୁ ଦିନ ନିଭିବାକୁ ଚାହୁଁଛୁ, ଯେଉଁ ଶବ୍ଦକୁ ଆମେ 1998 ମସିହା, 2025, ସ୍ୱାଧୀନତା ପରର ସାହିତ୍ୟ ବଦଳିଛି। ସ୍ୱାଧୀନତା ପୂର୍ବର ସାହିତ୍ୟ ଅଲଗା ଥିଲା, ସ୍ୱାଧୀନତା ପରର ସାହିତ୍ୟ ବଦଳିଛି, ଭାଷାକୋଷ ବଦଳିଛି, ଶବ୍ଦରେ ଆମେ କେତେ ଶାଳୀନତା ରଖିବା ତାହା ମଧ୍ୟ ସାହିତ୍ୟ ବଦଳିଛି। ତେଣୁ ଯେତେବେଳେ ସ୍ୱାଧୀନ ସାହିତ୍ୟର କଥା ମନେ ପଡ଼ୁଛି, ସେ ସ୍ୱାଧୀନ ସାହିତ୍ୟିକମାନେ ଆଜି ବସିଛନ୍ତି। ପରାଧୀନ ସାହିତ୍ୟର କେହି ବଞ୍ଚି ନାହାନ୍ତି, ନହେଲେ ସେମାନେ ଜଷ୍ଟିଫାଇ କରିଥାନ୍ତେ। ଆଉ ଏମାନେ ଆଜିର ସ୍ୱାଧୀନତାର ଯେଉଁମାନେ ସାହିତ୍ୟିକମାନେ ବସିଛନ୍ତି, ସେମାନେ ସ୍ୱାଧୀନ କଥାବାର୍ତ୍ତା କରିବେ, କିନ୍ତୁ ସେମାନଙ୍କର ଯେହେତୁ କି ସ୍ୱାଧୀନର ସ୍ୱାଦଟାକୁ ସେମାନେ ଆଜିର ଯୁବପିଢ଼ିକୁ ଅପୋଜ କରିବା ପାଇଁ, କାରଣ ମୁଁ ହେଲି ଆଜିର ଯୁବପିଢ଼ି, ଇଏ ଯୁବପିଢ଼ିକି ସେମାନେ କେମିତି ତଳୁଆ ଦେଖେଇବେ? କାରଣ ଏମାନେ ସବୁ ହେଲେ ଗୋଟେ ଗୋଟେ ସ୍ୱାର୍ଥପର ଲୋକ। ଆଜିର ଦିନରେ ଯଦି ସେମାନେ ସତରେ ସାହିତ୍ୟ ବୋଲିକି ସମ୍ମାନ ଦେଇଥାନ୍ତେ, ଓଡ଼ିଆ ଭାଷା ପ୍ରତ୍ୟେକ ଜାଗାରେ ଆମେ ଓଡ଼ିଆ ଲେଖିବା ପାଇଁ ମୁଁ ଲଢ଼େଇ କରୁଛି। ଆପଣ ଚାଲନ୍ତୁ ଦେଖିବେ, ଗୋଟେ ଦୋକାନରେ ଯଦି ଓଡ଼ିଆ ଲେଖା ହେଉନି, ମୁଁ ସେଠିକୁ ପଚାରୁଛି, ଭାଇ, ଆପଣ କାହିଁକି ଓଡ଼ିଆ ଲେଖିନାହାନ୍ତି? ଆପଣ ଓଡ଼ିଶା ମାଟିରେ ଓଡ଼ିଆ ଲେଖିବାକୁ ବାଧ୍ୟ ହେବେ। କାହିଁ ଏମାନଙ୍କ ପାଖେ ସାହସ ଅଛି? ଯେଉଁ ସାହିତ୍ୟିକମାନେ ବସିକି ଗୋଟେ କମିଟି କରାହେଉଛି, ସେନ୍ସର ବୋର୍ଡ଼ରେ ବସିଛନ୍ତି, ଏମାନେ କ'ଣ କରିବା ପାଇଁ ଯାଇଛନ୍ତି? ତାପରେ ସେନ୍ସର ବୋର୍ଡ଼ରେ ଗୋଟେ ଓକିଲ ରଖିବା ଦରକାର ଥିଲା, ସେ ବୋର୍ଡ଼ରେ କମିଟି ବସିଥାନ୍ତା, ସାହିତ୍ୟିକମାନେ ନିଜର ମତ ଦେବେ। ସାହିତ୍ୟିକ ନିଜ ଚିନ୍ତାରେ ରଖିବ, ସମାଜର ଆପଣ ଗୋଟେ ସାଧାରଣ ଲୋକ ହିସାବରେ ଆପଣ ଆପଣଙ୍କ ଚିନ୍ତା ରଖିବେ, ରିପୋର୍ଟର ହିସାବରେ ଆପଣ କିଛି ଅଲଗା ଦେଖିବେ, ଆଡ଼ଭୋକେଟ୍ ଗୋଟେ ଆଇନ ହିସାବରେ, ମାନେ ମୁଁ ହେଲି ଲ କ'ଣ କହୁଛି ମୋ ସମାଜରେ, ଲକୁ କେତେ ଦୂର ଆମେ ଏନଫୋର୍ସମେଣ୍ଟ କରୁଛୁ, ଲକୁ କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛୁ, କେଉଁଠି ଲର ଆବଶ୍ୟକତା ଅଛି, ଆମେ ସେଟାକୁ ଚିନ୍ତା କରିବୁ। ଯେତେ ସବୁ ଲ ପାଠ ପଢ଼ିଛନ୍ତି, ମୁଁ ସମସ୍ତଙ୍କୁ କହେ, ଆମେ ସବୁ ହେଲେ ରିଫର୍ମ କରିବା ପାଇଁ ସାମାଜିକ ପରିବର୍ତ୍ତନ ଗୋଟେ ଲୟର୍ସ ଆଣିଥିଲା ଉତ୍କଳମଣି ମଧୁସୂଦନ ଦାସ, ଯେତେବେଳେ ସମାଜର ପରିବର୍ତ୍ତନ ଚିନ୍ତା ସିଏ କରିଥିଲେ। ତେଣୁକରି ସବୁବେଳେ ଭାବେ ଉତ୍କଳ ଗୌରବକୁ ଆମେ ଯେତେ ମନେ ପକାଇବା, ଉତ୍କଳ ଗୌରବ ମଧୁସୂଦନକୁ ଆମେ ଯେତେ ମନେ ପକାଇବା, ଉତ୍କଳମଣି ଗୋପବନ୍ଧୁ ଦାସକୁ ଆମେ ଯେତେ ମନେ ପକାଇବା, ଆମ ସମାଜ ପାଇଁ ସେମାନେ ସବୁ ଗୋଟେ ଗୋଟେ ଅବଦାନ। ଆଉ ସେଇ ଅବଦାନ ଆମେ ସବୁ ଅଂଶ। ଆଉ ସେତେବେଳେ ମନେ ପଡ଼େ, ମୁଁ ଲଢ଼େଇ କରିବା ତ ମୋ ରକ୍ତରେ ଅଛି, ଚାଲ। ଆମର ଯେତେବେଳେ ମନେ ପଡ଼େ ଉତ୍କଳ ଗୌରବ ମଧୁସୂଦନଙ୍କର, କଳା ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ମୁଁ ଲଢ଼େଇ କରିବି ନା, ତାଙ୍କର ଆଶା ହେଲା ଓଡ଼ିଶା ସହିତ ଗୋଟେ ସୁବର୍ଣ୍ଣ ଓଡ଼ିଶା ତିଆରି କରିବା, ସୁନ୍ଦର ଓଡ଼ିଶାର ପରିକଳ୍ପନା। ଆଉ ଏମାନେ ଯଦି ଆଜିର ପିକ୍ଚର ନା ଯଦି ଫିଲ୍ମ ସିନେମା ଅଟୋଗ୍ରାଫ ଆକ୍ଟକୁ ଏମାନେ ଯଦି ଭାଇଲେସନ୍ କରିବେ, ଆମେ କ'ଣ ଓଡ଼ିଶାରେ ଏତେ ମୂର୍ଖ ସବୁ ବସିଛୁ? ଆମେ ଏମାନେ ଯାହା ଫିଲ୍ମ କରିବେ, ଯେଉଁ ନାଁ କରିବେ, ତାକୁ ଆମେ ସବୁ ସହିଯିବା? ଏମାନେ ଭାବୁଥିଲେ ଓଡ଼ିଶାରେ ସମସ୍ତେ ବସିକି କେବଳ ଆମେ କୂପମଣ୍ଡୁକ ହେବା, ଆମେ କିଛି କୌଣସି କଥା ପାଇଁ ପ୍ରତିବାଦ କରିବାନି। ଏଇ ଯେଉଁ ସ୍ୱପ୍ନ ମୋତେ ମୋ ଭିତରେ ଆସିଲା, ମୋତେ ଲାଗିଲା ଓଡ଼ିଶା ପାଇଁ ଆମକୁ ଅନେକ କିଛି କରିବାର ଅଛି। ଓଡ଼ିଶାର ଯେଉଁ ରାଣ୍ଡି ପୁଅ ଅନନ୍ତା ସେମାନେ ପରିବର୍ତ୍ତନ କଲେ, ବାଧ୍ୟରେ କରନ୍ତୁ କିମ୍ବା ଯାହା ବି କରନ୍ତୁ, କରିଲେ ଖୁସି ଲାଗିଲା। ଆଉ ଏଇଟା ବିଜୟ ଓଡ଼ିଶା ଲୋକଙ୍କର। ଆଜି ଓଡ଼ିଶାର ଅନେକ ଲୋକ ମୋତେ ଆଶୀର୍ବାଦ ଦେଉଛନ୍ତି, ଅନେକ ଲୋକ ଗାଳି କରୁଛନ୍ତି, ଅନେକ ଲୋକ ବୁଝିପାରୁନାହାନ୍ତି। କିନ୍ତୁ ଆଶା କରିବି ଅନନ୍ତା ନାଁଟା ରହିଲା। ଅନନ୍ତା ମାନେ ଆପଣଙ୍କର ଶବ୍ଦକୋଷରେ ସୁନ୍ଦର ଲାଗିବ। ମୁଁ ଅନନ୍ତା, ଆପଣ ବି କହିବେ ମୁଁ ଅନନ୍ତା, ସମସ୍ତେ ଘରେ ଘରେ ଅନନ୍ତା ବୋଲି କହିବା।
ମ୍ୟାଡ଼ାମ୍, ଯେଉଁ ଯୁକ୍ତି ଥିଲା ଆପଣଙ୍କର, ଯେଉଁ ଲଢ଼େଇ ଥିଲା, ସେନ୍ସର ବୋର୍ଡ଼ ଶେଷରେ ଆପଣଙ୍କ ଯୁକ୍ତିକୁ ମାନିଲା ଏବଂ ନାଁର ପରିବର୍ତ୍ତନ କରିବାକୁ ସେମାନେ ବାଧ୍ୟ ହେଲେ। କିନ୍ତୁ ଯେଉଁ କୁଚକ୍ରୀ ଗୋଷ୍ଠୀ ଏ ଗୋଟେ ପ୍ରୟାସ କରିଥିଲେ, ସେମାନଙ୍କର ବୁଦ୍ଧି ଉଦୟ ହେଇଥିବ ବୋଲି ଆପଣ ଭାବୁଛନ୍ତି? ଯଦି ଉଦୟ ହେଇନଥାଏ, ତାହେଲେ ତାଙ୍କ ପାଇଁ ଶେଷରେ କ'ଣ ପରାମର୍ଶ ରହିବ?
ସବୁବେଳେ ଯୁଦ୍ଧ ଚାଲେ ରାମ ଆଉ ରାବଣ ଭିତରେ। ସବୁବେଳେ ଯୁଦ୍ଧ ଚାଲେ ଆଇଡ଼ିଓଲୋଜି, ବିଚାରଗତ ଆମେ ଲଢ଼େଇ କରିଥାଉ। ମଣିଷ ବିଚାରରେ ହିଁ ଲଢ଼େଇ ଚାଲିଥାଏ। ଆପଣ ଗୋଟେ ଅଲଗା ବିଚାରର ମଣିଷ, ମୁଁ ଗୋଟେ ଅଲଗା ବିଚାର ମଣିଷ। ଆପଣ ମୁଁ ପୂର୍ଣ୍ଣ ସ୍ୱାଧୀନତାକୁ ଉପଲବ୍ଧି କରିପାରୁଛି, ମୁଁ ପୂର୍ଣ୍ଣ ସ୍ୱାଧୀନତାରେ ସତ୍ୟ ଦେଖିପାରୁଛି, ମୁଁ ପୂର୍ଣ୍ଣ ସ୍ୱାଧୀନତାକୁ ଅନୁଭବ କରିକି କହନ୍ତି ସତ୍ ମାର୍ଗରେ ଯାଇକି ମୁଁ କେବେ ବି ମୋର ଦିଗ୍ଦର୍ଶନ କଥା କହିପାରିବିନି। ସେଇ ଭାବରେ ସେମାନେ ବୁଝିବା ଦରକାର ଅଛି। ଆମେ ଯଦି ଗୋଟେ ଆମକୁ ଗୋଟେ ପରାମର୍ଶ ଦେବା ପାଇଁ ଆମକୁ ଯଦି ଗୋଟେ ଯୁବପିଢ଼ି ଆମ ଦ୍ୱାରା କିଛି ଉପଲବ୍ଧ କରିପାରିବେ, ଆମେ ସତ୍ୟର ବାର୍ତ୍ତା ଦେବା, ଆମେ ସମାଜକୁ ଦିଗ୍ଦର୍ଶନ କଲା ଭଳିଆ ଆମର ବାର୍ତ୍ତା ରହିବା ଦରକାର ଅଛି। ଆଉ ଆମେ କୌଣସି ଗୋଷ୍ଠୀକୁ ଖୁସି କଲା ଭଳିଆ, ମାନେ ଯଦି କହିବି ଗୋଟେ ସମୂହକୁ ଆମେ ଗୋଟେ ଗୋଷ୍ଠୀ ଅଛନ୍ତି, ସେ ଗୋଷ୍ଠୀ ଫିଲ୍ମ ପ୍ରଡ୍ୟୁସରକୁ ଆମେ ଖୁସି କରିବା ପାଇଁ ଯଦି ସେନ୍ସର ବୋର୍ଡ଼ ଇଚ୍ଛା କରିଥାନ୍ତା, ଏଇ ସାହିତ୍ୟିକମାନେ ଯଦି ଇଚ୍ଛା କରୁଥିଲେ, ସେମାନେ ମଧ୍ୟ ବୁଝିପାରିବେ ଆମେ କୌଣସି ଗୋଷ୍ଠୀକି ଖୁସି କରିବା ପାଇଁ ହେଲେ ସମାଜ କେଉଁଠି ନା କେଉଁଠି ଆମକୁ ଅନେଇଛି। ଆଉ ଏମିତି ସମାଜର ଅନେକ ମୋନାଲିସା ଗନ୍ତାୟତ ଅଛନ୍ତି, ଯେଉଁମାନେ କି ପ୍ରତିବାଦ କରିବା ପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ ଅଛୁ। ଆଉ ଆମର ଦୃଢ଼ ସଂକଳ୍ପ ପରିବର୍ତ୍ତନ କରିବ। ଆମେ ହେଲୁ ଝଡ଼ ନୀରବତାର, ଆମେ ଝଡ଼ ହେଲୁ, ନୀରବ ରହିକି ଆମେ ଝଡ଼ ସୃଷ୍ଟି କରିପାରିବୁ, ଆମେ ପରିବର୍ତ୍ତନ କରିପାରିବୁ ଯେକୌଣସି, କାରଣ ଆମର ମାର୍ଗ, ଆମର ଇଚ୍ଛା ଶକ୍ତି ଗୋଟେ ସତ୍ ପକ୍ଷରେ ଅଛି। ଲଢ଼େଇ ଗୋଟେ ସତ୍ୟ ପାଇଁ, ଲଢ଼େଇ ଗୋଟେ ଧର୍ମ ପାଇଁ, ଲଢ଼େଇ ଗୋଟେ ଅଶବ୍ଦର ଶବ୍ଦକୁ ଆଣିବା, ଆଉ ଲଢ଼େଇ ଗୋଟେ ଡିସେନ୍ସରୁ ଇନଡିସେଣ୍ଟରୁ ଡିସେଣ୍ଟ ଆଣିବା। ଲଢ଼େଇ ଗୋଟେ ହେଲା ଆପଣ ଡେରୋଗେଟିଭରୁ ଶବ୍ଦକୁ ଗୋଟେ ଯେଉଁ କହନ୍ତି ବାଛିକି ମଧୁରତାକୁ ଆଣିବା। ପୂର୍ଣ୍ଣ ବିଶ୍ୱକୁମ୍ଭରୁ ଯେତେବେଳେ ମଧୁରତାର ଶବ୍ଦକୁ ଆମେ ଆଣିକି ଆସୁ, ସେତେବେଳେ ଗୋଟେ ବିଜୟର ଅନୁଭବ ହୁଏ। ତେଣୁକରି ମୋତେ ଅନୁଭବ ହେଲା, ଏ ଯେଉଁ ବିଶ୍ୱକୁମ୍ଭଠାରୁ ଆମେ ଅନନ୍ତାକୁ ବାଛିକି ଆଣିଲୁ, ଅନନ୍ତା ଗୋଟେ ବାହାରିଲା, ମାନେ ଯେଉଁ କହନ୍ତି ମଧୁର କୁଣ୍ଡ ମଧୁର ନାମ ସହିତ ଗୋଟେ ମଧୁକୁ ଯୋଡ଼ା ହେଇଗଲା। ତେଣୁକରି ବିଷ ମଧୁ ଅଲଗା ହେଇଗଲେ। ସେମିତି ସମାଜରେ ଅନେକ ବିଷ ଲୋକ ଅଛନ୍ତି, ଅନେକ ମଧୁ ଲୋକ ଅଛନ୍ତି। ଆଉ ଏ ବିଷ ମଧୁ ଭିତରେ ସବୁବେଳେ ଅଲଗା ରହିବେ, ସେମାନେ କେବେ ଗୋଟେ ଜାଗାରେ ମିଶି ପାରିବେ ନାହିଁ। କିନ୍ତୁ ଆଶା କରେ ମଧୁ ଲୋକ ମାନେ ଭଲ ଲୋକ ଦୁନିଆରେ ଅନେକ ଅଛନ୍ତି, ଯେଉଁମାନେ ଆପଣଙ୍କ ଭଳିଆ ଅନେକ ମୋର ଯେଉଁମାନେ ମୋତେ ଭଲ ପାଆନ୍ତି, ଅନେକ ଲୋକ ମୋତେ ସପୋର୍ଟ କରିଥିଲେ କି ମୋନାଲିସା ଆପଣ ନିଶ୍ଚୟ ଜିତିବେ। ଆଉ ଆଜିର ସେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଅନନ୍ତା ନାଁ ରହିଲା, ରାଣ୍ଡି ପୁଅ କଟାଗଲା, ଆଉ ରାଣ୍ଡି ପୁଅ ଅନନ୍ତାରୁ ଅନନ୍ତା ବାହାରିଲା। ଆଉ ଏହା ପାଇଁ ହୃଦୟରୁ ମୁଁ ଜଗନ୍ନାଥଙ୍କ ପାଖେ ଆଶା କରିବି, ଏମିତି ଜଗନ୍ନାଥ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ଲଢ଼େଇ ମୋର ସୁନିଶ୍ଚିତ କରିବେ। ଆଉ ଗୋଟେ ନୀରବ ଲଢ଼େଇ ଲଢ଼ିବି, ନିଶବ୍ଦ, କେହି ଜାଣିପାରିବେନି, କିନ୍ତୁ ସମାଜରେ ପରିବର୍ତ୍ତନ ହେବାଟା ସୁନିଶ୍ଚିତ। Thank you.
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ସମାଜସେବୀ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତଙ୍କୁ। ତାଙ୍କର ଯେଉଁ ଲଢ଼େଇ ଥିଲା, ଇଏ କେବଳ ତାଙ୍କର ବିଜୟ ନୁହେଁ, ଇଏ ଓଡ଼ିଆ ସ୍ୱାଭିମାନୀ ଓଡ଼ିଆଙ୍କର ବିଜୟ, ଓଡ଼ିଆ ମହିଳାଙ୍କର ବିଜୟ। ଶେଷରେ ମୁଁ ଏହା କହିବି, ଯେଉଁ ସମୁଦ୍ର ମନ୍ଥନ ହେଉଥିଲା, ସେ ମନ୍ଥନ ଭିତରୁ ବିଷ ଅଲଗା ହୋଇଛି ଏବଂ ଅମୃତ ଅଲଗା ହୋଇଛି। ରାଣ୍ଡି ପୁଅ ଅନନ୍ତାରୁ ରାଣ୍ଡି ଶବ୍ଦ ବାହାରି ଯାଇଛି ଏବଂ ସିନେମାର ନାଁ ଅନନ୍ତା ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଂଚାର ଲାଇଭ୍।